ଆସନ୍ତାକାଲି ଭାରତ ବନ୍ଦ। ଅଗଷ୍ଟ 21ରେ ହରତାଳରେ ଡାକରା ଦେଇଛି ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି। ନିକଟରେ ଏସ୍ସି ଓ ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ବିରୋଧ କରି ଏହି ଡାକରା ଦିଆଯାଇଛି। ବିଭିନ୍ନ ରାଜ୍ୟର ଦଳିତ ସଂଗଠନ ଏହାକୁ ସମର୍ଥନ ଜଣାଇଛନ୍ତି। ଏସ୍ସି ଏସ୍ଟି ସଂରକ୍ଷଣରେ ସବ୍ କାଟାଗୋରୀ ପାଇଁ ଅନୁମତି ଦେବା ପରେ ଏହାକୁ ତୀବ୍ର ବିରୋଧ କରାଯାଇଛି। ଓଡ଼ିଶାରେ ମଧ୍ୟ କିଛି ସଂଗଠନ ଏହି ଡାକରାକୁ ସମର୍ଥନ କରିଛନ୍ତି। ସବ୍ କ୍ଲାସିଫାଏ କରିବାକୁ ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟ କ୍ଷମତା ପ୍ରଦାନ କରିଛନ୍ତି। ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ଏହି ସୁବିଧା ପାଇପାରିବେ ସବ୍ କାଟାଗୋରୀରେ ଯାଉଥିବା ବର୍ଗ। ତେବେ ଓଡ଼ିଶାରେ ଏହାର କ'ଣ ପ୍ରଭାବ ପଡ଼ିବ ତାହା ସ୍ପଷ୍ଟ ନ ହୋଇଥିଲେ ବି ସତର୍କ ରହିବାକୁ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ କୁହାଯାଇଛି। ତେବେ କିଛି ରାଜନୈତିକ ଦଳ ମଧ୍ୟ ଏହି ଭାରତ ବନ୍ଦକୁ ସମର୍ଥନ କରିପାରନ୍ତି। ଏମିତିରେ ଦେଖିବାକୁ ଗଲେ ଜାତୀୟ ସ୍ତରରେ ୟୁପିଏସ୍ସି ପ୍ରିଲିମିନାରୀ ଏକ୍ଜାମରେ ସଂରକ୍ଷଣ ବଡ଼ ପ୍ରସଙ୍ଗ ହୋଇଛି। ସଂରକ୍ଷଣକୁ ନେଇ ବିବାଦ ଉପୁଜିବା ପରେ ପ୍ରଶାସନିକ ସେବାରେ ଲେଟରାଲ ଏଣ୍ଟ୍ରି ନିଷ୍ପତ୍ତି ଉପରେ ଲାଗିଛି ରୋକ। ଲେଟରାଲ ଏଣ୍ଟ୍ରି ବିଜ୍ଞାପନ ଉପରେ ରୋକ ଲଗାଇବା ସହ ନିଷ୍ପତ୍ତି ଫେରାଇ ନେଇଛନ୍ତି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଲେଟରାଲ ଏଣ୍ଟ୍ରି ବିଜ୍ଞାପନକୁ ସରକାର ପ୍ରତ୍ୟାହାର କରିନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ୟୁପିଏସ୍ସି ଚେୟାରମ୍ୟାନଙ୍କୁ ଚିଠି ଲେଖି ଏହି ବିଜ୍ଞାପନକୁ ରଦ୍ଦ କରିବାକୁ କହିଛନ୍ତି। ଲେଟରାଲ ଏଣ୍ଟ୍ରିରେ ସଂରକ୍ଷଣ ଆଣିବାକୁ କେନ୍ଦ୍ର ସରକାର ବର୍ତ୍ତମାନ ବିଚାର କରୁଛନ୍ତି। ଆଗକୁ ଲେଟରାଲ ଏଣ୍ଟ୍ରିରେ ଓବିସି, ଏସ୍ସି, ଏସ୍ଟି ପାଇଁ ସଂରକ୍ଷଣ ଅଣାଯାଇପାରେ ବୋଲି ସମ୍ଭାବନା ରହିଛି। ୟୁପିଏସ୍ସି ଅଗଷ୍ଟ 17ରେ ଏକ ବିଜ୍ଞାପନ ଜାରି କରିଥିଲା, ଯେଉଁଥିରେ 24ଟି ମନ୍ତ୍ରାଳୟରେ 45ଟି ଯୁଗ୍ମ ସଚିବ, ଡେପୁଟି ସେକ୍ରେଟାରୀ ଏବଂ ନିର୍ଦ୍ଦେଶକ ସ୍ତରର ନିଯୁକ୍ତି ଲ୍ୟାଟରାଲ ଏଣ୍ଟ୍ରି ମାଧ୍ୟମରେ ପୂରଣ କରାଯିବାକୁ ଉଲ୍ଲେଖ ରହିଥିଲା। ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମହତ୍ତ୍ୱପୂର୍ଣ୍ଣ ପଦବୀଗୁଡ଼ିକରେ ଲେଟରାଲ ଏଣ୍ଟ୍ରି ଜରିଆରେ ନିଯୁକ୍ତି କରି ଖୋଲାଖୋଲି ଭାବେ ଓବିସି, ଏସ୍ସି, ଏସ୍ଟି ବର୍ଗର ଲୋକଙ୍କ ସଂରକ୍ଷଣ ଛଡ଼ାଇ ନିଆଯାଉଛି ବୋଲି ଅଭିଯୋଗ କରିଥିଲେ। Bureau report, Odisha Reporter.